ଚମ୍ପି, ଆଲୋ ମଣି କୁଆଡ଼େ ଗଲା?
ଆସୁଛି, ବାଟ ଯାକ ଖାଲି ଉଁ ହେଇ କୁନ୍ଥଉଛି।
କ'ଣ ହେଇଛି କି ତାର? ମଣି, ମଣି, ଆରେ କ'ଣ ହେଲା? ତୋ ଦେହ ଭଲ ନାହିଁ କି? ଜ୍ୱର ହଉଛୁ?
ନାଇଁ, ମୋର କିଛି ହଉନି। ମୁଁ ଆଉ ସ୍କୁଲ ଯିବିନି।
କାହିଁକି?
ଚମ୍ପେଇ ନେଉଳ ମୋ ବ୍ୟାଗ ଧରିବାକୁ ମନା କଲା। ମୁଁ ଚାଲି ପାରୁନି, ଚାଲି ଚାଲି ମୋ ଗୋଡ କାଟୁଛି।
ଏତେ ଡେଉଁଛୁ ଯେ ତୋ ଗୋଡ କାଟୁନି?
କେବେ ଚମ୍ପି, ଚମ୍ପେଇ ନେଉଳ, ମୁଁ ତୋ ସାଙ୍ଗରେ କଥା ହେବି।
ଏଇ ସ୍କୁଲରୁ ଏତିକି ବାଟ ଚାଲିକି ଆସିଲୁ ଯେ ତୋ ଗୋଡ଼ କାଟିଲା? ହଁ, ସେଇଆ କହୁନୁ। ତୁଚ୍ଛଟାକୁ ତୋ ଗୋଡ଼ କାଟୁଛି କହୁଛୁ କିଆଁ?
ଠକ, ତୋ ଗୋଡ କାଟିଲେ ମୁଁ କେମିତି ଜାଣିବି?
ବୋଉ, ମୋ ପାଇଁ ସାଇକେଲ। ନାଇଁ ନାଇଁ, ମୋ ପାଇଁ ସାଇକେଲ।
ଆରେ କଣ ହେଲା? କଣ ସାଇକେଲ ସାଇକେଲ ହଉଛ?
ମଣି ପାଇଁ ଗୋଟେ ସାଇକେଲ କିଣିଦିଅ।
କାହା ପାଇଁ?
ମୋ ପାଇଁ। ମୁଁ ସ୍କୁଲକୁ ସାଇକେଲ ଯିବି।
ଯାଉନୁ, ତୋର ପିଲାଦିନ ସାଇକେଲ ଅଛି।
ନାଇଁ ନାଇଁ, ସେଟା ହବନି, ବଡଟା ଆଣ।
ମୋ ସାଇକେଲଟା ଚଲଉନୁ।
ସେଇଟା ବେଶୀ ବଡଟା, ତମର ତ ଭଙ୍ଗା ସାଇକେଲଟା।
ହଉ ହଉ, ଗୋଟେ ସାଇକେଲ କିଣିଦେବି ଯେ ଚମ୍ପି ଆଉ ତୁ ମିଶିକି ଚଲେଇବ।
ଗୋଟେ ଲେଡି ସାଇକେଲ ଆଣିଦବ।
ନାଇଁ ନାଇଁ, ଚମ୍ପି ମୋ ସାଇକେଲ ଚଲେଇବନି, ତାକୁ ସ୍କୁଲ ମିଳିବନି କି?
ତତେ କ'ଣ ସାଇକେଲ ଚଲେଇ ଆସିବ?
ମୁଁ ଶିଖିଯିବିନି କି?
ହଉ, ଠିକ ଅଛି। ହ୍ୟାଣ୍ଡେଲ ସରକେ, ହ୍ୟାଣ୍ଡେଲ ସରକେ।
ଆରେ ହ୍ୟାଣ୍ଡେଲ ସଳଖୁନୁ।
ହଁ, ପେଡାଲ ମାର। ଆରେ ଆଗକୁ ଅନଉନୁ। ହଁ, ପେଡାଲ ମାର। ହଁ, ଚଲା ଚଲା, ବାସ୍। ହ୍ୟାଣ୍ଡେଲ ସଳଖୁଟା, ପେଡାଲ ମାର। ହଁ, ଚଲା ଚଲା।
ପଡିଗଲା ପଡିଗଲା, କଣ ହେଲା କିରେ?
ତୁ ଯାବେ ଚମ୍ପି। ଜାଣିଛୁ, ମତେ ବଢିଆ ଚଲେଇ ଆସିଲାଣି।
ବଢିଆ, ମୋ ବୋଉକୁ କହିଛି ଆମର ବି ଆର ମାସରେ ଗୋଟେ ସାଇକେଲ ଆଣିବୁ।
ଦେଖିବୁ ମୁଁ କେମିତି ଚଲଉଛି।
ମତେ ଟିକେ ଦଉନୁ।
ତୁ ଚଲେଇ ପାରିବୁନି, ଦେଖ ମୁଁ କେମିତି ଚଲଉଛି। ଦେଖିଲୁ ଚଗଲା, ମୁଁ କେମିତି ସାଇକେଲ ଚଲଉଛି।
ମତେ ଟିକେ ଦେ।
ଆରେ ସବୁବେଳେ କ'ଣ ଖାଲି ସାଇକେଲଟାକୁ ଚଲଉଛୁ? ବାପା ସେଇଥିପାଇଁ ମନା କରୁଥିଲେ, ପାଠଶାଠ କିଛି ନାହିଁ, ଖାଲି ସାଇକେଲ ସାଇକେଲ।
ବୋଉ, ଏ ଟୋକା କଣ କମ ଜୋରେ ଚଲାଉଛି କି?
ହଁ ପରା, ସାଇକେଲ ପାଇଲେ ଇନ୍ଦ୍ରଚନ୍ଦ୍ର ମାନୁନି।
ରହ, ବାପାଙ୍କୁ କହୁଛି।
ତୁ ଯାବେ ଚମ୍ପି, ଚମ୍ପି ନେଉଳ।
ରମଣି, ରହିଯା ରହିଯା। ଏ ମରିଗଲି ଲୋ ମା, ମତେ ମାରିଦେଲା ରେ ପୁଅ। ଓହୋ, ମରିଗଲି ରେ। ଓ।
କଣ ହେଲା, କଣ ହେଲା?
ମୁଁ ଜୋରରେ ଚଲଉଥିଲି, ଜେଜେମା ଆଗକୁ ପଳେଇ ଆଇଲା, ମୁଁ କଣ କରିବି ଯେ?
ସାଇକେଲ ଧରିବୁ ବୋଲି କଣ ଏତେ ଜୋରରେ ଚଲେଇବୁ? ଯଦି ଜେଜେମା ନ ହୋଇ ଗୋଟେ ଗାଡି ହେଇଥାନ୍ତା ତ ଅବସ୍ଥା କଣ ହେଇଥାନ୍ତା ଆଜି?
ମୋର ଭୁଲ ହେଇଯାଇଛି ବାପା, ଆଉ ଏତେ ଜୋରରେ ଚଲେଇବିନି।
ହେଲାଟି, ମୁଁ କହିଲି ଗନ୍ଧଉଥିଲା।
ଯାବେ ଚମ୍ପି।
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ ବି ଦିଅନ୍ତୁ।